ନିଶାନ୍ତର ଶବ୍ଦ ଆଉ ଅଳକାନନ୍ଦା ତଟିନୀର ଯେଉଁ ନିର୍ଝରିଣୀର ଯେଉଁ କଳନାଦ ଆଉ ତା ଭିତରେ ହରିଧ୍ୱନି, ହରି ସଂକୀର୍ତ୍ତନର ଯେଉଁ ମଧୁର ଉଦ୍ଗାର, ଇଏ ସବୁ କିଛି ମିଶିବା ପରେ ଆଉ ସୂର୍ଯ୍ୟଙ୍କର ତାପ କ'ଣ, ସଂସାରର ତ୍ରିତାପ ମଧ୍ୟ ଆଉ ତାପ ଦେଇପାରିବନି। ହଁ, ଠିକ ଅଛି। ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲये କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପରମ ଆରାଧ୍ୟତମ ନିରୁପାଧିକ କରୁଣା ବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ। ଶିକ୍ଷାଗୁରୁ ପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବିଜ୍ଞାନ ଭାରତୀ ଗୋସ୍ୱାମୀ ମହାରାଜ। ସପାର୍ଷଦ ଶ୍ରୀଲ ପ୍ରଭୁପାଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର, ରୂପାନୁଗ ଗୌଡ଼ୀୟ ଗୁରୁବର୍ଗ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସମସ୍ତଙ୍କ ଚରଣ କମଳ ଦଣ୍ଡବତ ପ୍ରଣାମ କରି ତାଙ୍କର ହେତୁକି କୃପା ପ୍ରାର୍ଥନା। ଶ୍ରୀ ଶ୍ରୀ ରାଧା ବିନୋଦ ରାଧା ଦାମୋଦର ଜୀ, ଜଗନ୍ନାଥ ବଳଦେବ ସୁଭଦ୍ରା ସୁଦର୍ଶନ ଜୀ, ଗିରିରାଜ ମହାରାଜ, ସମସ୍ତଙ୍କ ଚରଣ କମଳ ଦଣ୍ଡବତ ପ୍ରଣାମ କରି ତାଙ୍କର ହେତୁକି କୃପା ପ୍ରାର୍ଥନା। ବିଶେଷ ଭାବରେ ବଦ୍ରି ବିଶାଳଜୀଙ୍କ ଚରଣ କମଳ ଦଣ୍ଡବତ ପ୍ରଣାମ କରି ତାଙ୍କର ହେତୁକି କୃପା ପ୍ରାର୍ଥନା। ଉପସ୍ଥିତ ସମସ୍ତ ରମଣୀ ମୋହନ ପ୍ରଭୁ, ରାଧାଚରଣ ପ୍ରଭୁ, ବ୍ରଜକିଶୋର ପ୍ରଭୁ, ସମସ୍ତ ବୈଷ୍ଣବ ବ୍ରହ୍ମଚାରୀ ବୃନ୍ଦ, ବୈଷ୍ଣବ ବୃନ୍ଦ, ଭକ୍ତ ବୃନ୍ଦ, ମା ମାନେ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ଆପଣ ଏବେ କିଛି କହିବେନି, ଶାନ୍ତିରେ କେବଳ ବସିବେ। ଯେଉଁ ଶବ୍ଦ ଶୁଣାଇ ଯାଉଛି ସେ ଶବ୍ଦ ହେଉଛି ପ୍ରକୃତି ମହାରାଣୀ ସତରେ ଲାଗୁଛି ଅଳକାନନ୍ଦା ମଧୁର ଧ୍ୱନିରେ ହରିନାମ ସଂକୀର୍ତ୍ତନ କରି କରିକି ପ୍ରବାହିତ ହେଉଛନ୍ତି। ଏଠି ଘର କଥା ମନେ ପଡୁଛି ସବୁ, ନାତି ନାତୁଣୀ କ'ଣ କରୁଛନ୍ତି ମନେ ପଡୁନି? ତେଣୁ ଜୀବନରେ ଏମିତି ବେଳେବେଳେ ସଂସାରରୁ ବାହାରିକି ଏମିତି କିଛି ଜାଗାକୁ ଆସିବା ଦରକାର, ଯେଉଁ ଜାଗାରେ ନିଜର ବିଜନେସ୍ କଥା ଭୁଲି ଯାଇଥିବେ, କେତେ ଲୋନ୍ କରିଛନ୍ତି, କେତେ କାହାକୁ ଦେଇଛନ୍ତି ଭୁଲି ଯାଇଥିବେ, ଲାଭର ଲୋଭ ଆଉ କ୍ଷତିର ଭୟ ଯେଉଁ ଜାଗାରେ ନଥିବ, ଅପମାନର ଅବସାଦ ନଥିବ କି ସମ୍ମାନର ଆଶା ମଧ୍ୟ ନଥିବ, ଆଉ କାହାଠୁ କିଛି ପାଇବାର ନଥିବ, କାହାକୁ ଦେବାର କିଛି ମଧ୍ୟ ପ୍ରୋତ୍ସାହନ ନଥିବ, କେବଳ ଗୋଟେ ପରିବେଶ ଯେଉଁ ଜାଗାରେ କେବଳ ଗୁରୁ ବୈଷ୍ଣବଙ୍କ ସହିତ ବସି ହରି କୀର୍ତ୍ତନ କରି ଗୌର ହରିଙ୍କ ସହିତ କେବଳ ସେବାର ଗୋଟେ ପ୍ରୀତିର ମହୋତ୍ସବ କରିବାର ଗୋଟେ ଅବସର କିଏ ନ ଚାହିଁବ? ତେଣୁ ଆଜି ଆମମାନଙ୍କୁ ସେ ଗୋଟେ ସୁନ୍ଦର ଅବସର ମିଳିଛି ଏଠି। ତେଣୁ ଆପଣମାନଙ୍କୁ ନିବେଦନ, ମୁଁ ତ ଭାବୁଥିଲି ଏବେ ଆମେ ସକାଳୁ ଚର୍ଚ୍ଚା କରୁଥିଲୁ ଯେ ଆମେ ଯଦି ହବ ଗୋଟେ ଥର ଏଠି ଭାଗବତ ପୁରା 7 ଦିନ, କାରଣ ଗୋଟେ ଦିନରେ ମନ ଭରିଲାନି, ପୁରା 7 ଦିନ ଏଠି ରହିବା ସବୁ ଆସିବ। ହଁ, ଆଉ 7 ଦିନ ପୁରା 7 ଦିନ କରିବା ଭାଗବତ କଥା କରିବା 7 ଦିନ। ସକାଳୁ ସକାଳୁ ଏଇ ଜାଗାରେ ଏମିତି କୀର୍ତ୍ତନ ହରିକଥା ହବ, ଆଉ ପୁଣି 4ଟାରୁ 7ଟା ହବ ଉପରେ କ'ଣ ହରିକଥା କୀର୍ତ୍ତନ ଭାଗବତ କଥା। ସକାଳୁ ଏଇ ଜାଗାରେ ଗୌର କଥା, ସନ୍ଧ୍ୟାବେଳୁ ସେଠି କୃଷ୍ଣ କଥା। ତେଣୁ ଗୌର କଥା କୃଷ୍ଣ କଥାରେ ତଲ୍ଲୀନ ହେବା, ମଜିଯିବା, ହଜିଯିବା ଆଉ ଏଇ ପରିବେଶରେ ତା ସହିତ। କାରଣ ଭକ୍ତି ପାଇଁ ତିନିଟା ବସ୍ତୁ ଦରକାର: ବେଶ, ଆବେଶ, ପରିବେଶ। ବେଶଟା ତ ଗୁରୁଦେବ ଦେଇଛନ୍ତି, ତିଲକ, କଣ୍ଠିମାଳା ସବୁ କିଛି। ଆଉ କିନ୍ତୁ ପରିବେଶଟା ଦରକାର। ପରିବେଶଟା ଯଦି ହେବ, ତାହେଲେ ମନଟା ଆବିଷ୍ଟ ଜଲ୍ଦି ହେଇଯାଏ। ତେଣୁ ପରିବେଶଟା ଦରକାର। ଆଉ ୟାଠୁ ଭଳି ଆଜିକାଲି ବୃନ୍ଦାବନ ଧାମ ତ ଆମ ରମଣୀମନ ପ୍ରଭୁ ସତରେ ବହୁତ ମଧୁର ଧାମ। କିନ୍ତୁ ଯେତେବେଳେ ବୃନ୍ଦାବନ ବନ ଥିଲା, ସେତେବେଳେ ମନ ପୁରା ଲାଗିଯାଉଥିଲା। ଆଉ ଏବେ ଏଇଟା ବନ ଅଛି, ସେଠି ଏବେ କଂକ୍ରିଟର ପାହାଡ଼ ପୁରା ତିଆରି ହେଲାଣି, ଏଠିକି ନ୍ୟାଚୁରାଲ ପାହାଡ଼। କିନ୍ତୁ ବୃନ୍ଦାବନ ତ ଚିନ୍ମୟ ଚିନ୍ତାମଣି ଧାମ ସେଠି। କିନ୍ତୁ ମଝିରେ ମଝିରେ ମଧ୍ୟ ବୃନ୍ଦାବନ ଛାଡ଼ିକି ଇଆଡ଼େ ମଧ୍ୟ ଟିକେ ଟିକେ ଆସିବା ଦରକାର। ହଁ, ତେଣୁ ସତରେ କିନ୍ତୁ ଆସିବା ପରେ ସତ୍ୟକୁ ଖୋଜିବା ଦରକାର। କର୍ଣ୍ଣପ୍ରୟାଗ ଏଇଟା ନା, ଆଗକୁ ଗଲେ କର୍ଣ୍ଣପ୍ରୟାଗ। କର୍ଣ୍ଣପ୍ରୟାଗରେ ମୁଁ ଆଜି କାଲି ଗୋଟେ କର୍ଣ୍ଣ ବିଷୟରେ ଗୋଟେ ଚିନ୍ତା ମୁଁ କରୁଥିଲି। ମହାଭାରତରେ ଇଏ ସ୍ଥାନ ପାଣ୍ଡବମାନଙ୍କର ସ୍ଥାନ, ତେଣୁକରି ତ ଏ ଦେଶର ନାମ ମହାଭାରତ ହେଇଛି। ଭରତ ବଂଶର ଅନୁସାରେ ୟାକୁ ମଧ୍ୟ ଭାରତ ବୋଲି କୁହାଯାଏ, ଗ୍ରେଟ୍ ଇଣ୍ଡିଆ, ମହାଭାରତ। ଏବଂ ଏଇ ଭରତ ବଂଶଜଙ୍କ ବିଷୟରେ କହିଥିବା ହେତୁ ସେ ଗ୍ରନ୍ଥର ନାମ ମଧ୍ୟ କ'ଣ? ମହାଭାରତ। ଯେଉଁ ସ୍ଥାନ ସେଥିପାଇଁ କୁହାଯାଏ ପାଣ୍ଡବମାନଙ୍କ ଦ୍ୱାରା ବର୍ଜିତ, ସେଇ ସ୍ଥାନ ପବିତ୍ର ନୁହଁ। ଆମର କୁହାଯାଏ ନା, ପାଣ୍ଡବମାନଙ୍କ ଦ୍ୱାରା କେଉଁ ସ୍ଥାନଟା ବର୍ଜିତ? ପାଣ୍ଡବ ବର୍ଜିତ ଗୋଟେ ସ୍ଥାନକୁ ଆମ ଗୁରୁଦେବ କହୁଥିଲେ, କୋଉଟା? ବିହାର କୋଉ ପାର୍ଟ ପାଣ୍ଡବ ବର୍ଜିତ। ବନବାସ ସମୟରେ ମାନେ ଯୋଉ ଯୋଉ ସ୍ଥାନ ଅତ୍ୟନ୍ତ ପବିତ୍ର, ସେଇ ସେଇ ସ୍ଥାନ ହେଇକି ମହାଭାରତ ପାଣ୍ଡବମାନେ ଅତିକ୍ରମଣ କରିଥିଲେ, କିମ୍ବା ପାଣ୍ଡବମାନେ ଯୋଉ ସ୍ଥାନ ଦେଇକି ଗମନ କରିଥିଲେ, ସେ ସ୍ଥାନ ଅତି ପବିତ୍ର ହେଇଯାଇଛି। ତେଣୁ ମହାଭାରତର ପାଣ୍ଡବମାନେ ଏଇ ସ୍ଥାନରେ ଅନେକ ଅନେକ ତାଙ୍କର ଏଇଟା ତପୋଭୂମି, ଭଗବତ ପ୍ରାପ୍ତିର ମୁଖ୍ୟ ସାଧନ ପରିବେଶ ଥିଲା ଏଇଟା ତପୋଭୂମି। ତେଣୁ ଧୃତରାଷ୍ଟ୍ରକୁ ଯେତେବେଳେ ବିଦୁରଜୀ ଗାଳି ଦେଲେ, ବାହାର କରିଦେଲେ, ବୈରାଗ୍ୟ ଜନ୍ମ କରେଇଦେଲେ, ଏଇ ବୟସରେ ମଧ୍ୟ ସେ ଆସି ଏଇ ସ୍ଥାନରେ ତପସ୍ୟା କରି ଭଗବତ ପ୍ରାପ୍ତି କଲେ। ପଣ୍ଡୁ ମହାରାଜଙ୍କ କଥା କାଲି ଶୁଣୁଥିଲେ, ସିଏ ମଧ୍ୟ ଭଗବତ ପ୍ରାପ୍ତି କଲେ ସାଧନ ଭଜନ କରି ଏଇ ସ୍ଥାନରେ। ଏବଂ ପାଣ୍ଡବମାନେ ପରୀକ୍ଷିତ ମହାରାଜଙ୍କୁ ରାଜା କରେଇ ସାରିଲା ପରେ ଯେତେବେଳେ ସ୍ୱର୍ଗାରୋହଣ କଲେ, ଏଇ ସ୍ଥାନ ଦେଇକି ସ୍ୱର୍ଗାରୋହଣ କଲେ, ହିମାଳୟର ପାଦଦେଶ ଦେଇ ଦେଇକି ଗତି କଲେ। ତ ମହାଦାନୀ କର୍ଣ୍ଣ, କର୍ଣ୍ଣ କୁନ୍ତି ମହାରାଣୀଙ୍କର ଯଦ୍ୟପି ପୁତ୍ର, ଭଗବାନ ଭୁବନ ଭାସ୍କର ସୂର୍ଯ୍ୟଙ୍କର ଯଦ୍ୟପି ପୁତ୍ର, ତଥାପି ସଂସ୍କାର ପୂର୍ବଜନ୍ମର ଏବଂ ବର୍ତ୍ତମାନ ଜନ୍ମର ସଙ୍ଗ ହେତୁ ସତ୍ୟକୁ ବୋଧ କରେଇଲେ ମଧ୍ୟ ବ୍ୟକ୍ତିର ସତ୍ୟ ହୃଦବୋଧ ହୋଇପାରେନି। ପୂର୍ବ ଜନ୍ମରେ କର୍ଣ୍ଣର ସଂସ୍କାର କ'ଣ ଥିଲା? ସେ ସହସ୍ର କବଚ ଏକ ରାକ୍ଷସ ଥିଲା କର୍ଣ୍ଣ। ସିଏ ନରନାରାୟଣ ଭଗବାନ ତା ସହିତ ସେ ଏଭଳି ଭାବରେ ସୂର୍ଯ୍ୟଙ୍କୁ ତପସ୍ୟା କରି ବର ପ୍ରାପ୍ତି କରିଥିଲା ସହସ୍ର କବଚୀ, କି ମୋତେ ଯିଏ 1000 ବର୍ଷ ଜଣେ ଯଦି ତପସ୍ୟା କରିବେ ଆଉ ତାପରେ ସିଏ ମୋ ସହିତ ଲଢ଼ିବେ, ଲଢ଼ିବା ପରେ ମୋର ଦୁଇଟା ବାହୁ କେବଳ ସେ ଛେଦନ କରିପାରିବ ଏବଂ ତାପରେ ସେ ପୁଣି ମୂର୍ଚ୍ଛିତ ହେଇଯିବ, ମୃତ୍ୟୁବରଣ କରିବ। ଏବଂ ଗୋଟେ କବଚ, ହଁ, ସହସ୍ର କବଚ ବାହୁ ନାହିଁ, ହଁ, ତାର ଥିଲା ବାହୁ ବାଣସୁର, ଗୋଟେ କବଚକୁ ଭେଦ କରିପାରିବ। ଏବଂ ତାପରେ ଦ୍ୱିତୀୟରେ ପୁଣି ଆଉଥରେ ଯଦି ସିଏ ଭେଦ କରିବ, ଆଉ ଗୋଟେ କବଚ କାଟିବ, ତାହେଲେ ଆଉ ଗୋଟେ ଥର ପୁଣି ତପସ୍ୟା କରିବାକୁ ପଡ଼ିବ 1000 ବର୍ଷ। ତେଣୁ ତାକୁ ଭଗବାନ ନର ଏବଂ ନାରାୟଣ, ଯିଏ ଭଗବାନଙ୍କର ଅବତାର, ଇଏ ଦୁହେଁ ତପସ୍ୟା କଲେ ବଦ୍ରିକାଶ୍ରମରେ। ଭଗବାନ ତପସ୍ୟା କଲେ। କାଲି ଯିଏ ପଚାରୁଥିଲେ କିଏ ଜଣେ, ଯେ କହିଲେ ମହାରାଜ, ଯେ ବଦ୍ରିକାଶ୍ରମ ଭଗବାନ ପୁଣି କାହାକୁ ତପସ୍ୟା କରୁଥିଲେ?
କାରଣ ଭଗବାନ ସର୍ବଶକ୍ତିମାନ ହେଲେ ମଧ୍ୟ ବିଧାନକୁ କେବେ ଏଡ଼ାନ୍ତିନି। ତେଣୁ ତପସ୍ୟା କରି ବଳ ସଞ୍ଚୟ କରି ତାର ବଦ୍ଧ କରିବା ପାଇଁ ତପସ୍ୟା କଲେ। ନର ହେଉଛନ୍ତି ଯିଏ ଅର୍ଜୁନ, କୃଷ୍ଣ ହେଉଛନ୍ତି ନାରାୟଣ। ତପସ୍ୟା କଲେ 1000 ବର୍ଷ। କୃଷ୍ଣ ତପସ୍ୟା କରିବା ପରେ ଗୋଟିଏ କବଚ ଯୁଦ୍ଧ କରିକି ଖସଉଥାନ୍ତି। ପୁଣି ସିଏ ମୂର୍ଚ୍ଛିତ ହେଇଯିବା ପରେ ପୁଣି ଉଠିକି ତପସ୍ୟା କରନ୍ତି। ଆଉ ପୁଣି ନାରାୟଣ ସେଠି ଯେ ନର ଯିଏ ଅର୍ଜୁନ, ସିଏ ପୁଣି ଯୁଦ୍ଧ କରନ୍ତି। ସିଏ ଯେତେବେଳେ ମୂର୍ଚ୍ଛିତ ହେଇଯିବେ, ସିଏ 1000 ବର୍ଷ ପୁଣି ଉଠିଲା ପ୍ରକୃତିସ୍ଥ ହେଇକି ପୁଣି 1000 ବର୍ଷ ତପସ୍ୟା କରନ୍ତି। ନାରାୟଣ ତା ସାଙ୍ଗରେ 1000 ବର୍ଷ ତାଙ୍କର ପୁରା ହେଇଯାଇଥିବ, ସିଏ ପୁଣି ଯୁଦ୍ଧ କରନ୍ତି। କାରଣ ଥିଲା 1000 ବର୍ଷ ଯୁଦ୍ଧ କରିସାରିବା ପରେ ଯାଇକି, ଯୁଦ୍ଧ କରିବା ପରେ ଗୋଟେ କବଚ ନଷ୍ଟ ହେବ। ଏଇଭଳି 999 କବଚ ଯେତେବେଳେ ନଷ୍ଟ କରିଦେଲେ, ନାରାୟଣଙ୍କ ପାଳି ସରିଲା। ତାପରେ ନରଙ୍କ ପାଳି ଆସିଲା। ସେତେବେଳେ ସହସ୍ର କବଚି ଦେଖିଲା ଯେ ମୋର ଆଉ ମରିବାଟା ହିଁ ଥୟ, ଗୋଟା କବଚ ଆଉ ବଞ୍ଚିଛି, ମୁଁ ଆଉ ବଞ୍ଚିପାରିବିନି। ତେଣୁ ଭୟରେ ପ୍ରାଣ ବିକଳରେ ଯାଇ ସୂର୍ଯ୍ୟଙ୍କ ପାଖରେ ଆଶ୍ରୟ ନେଲା। ଆଉ ଯେତେବେଳେ ମହାମତୀ ସୌଭାଗ୍ୟବତୀ ନାରୀ ଯିଏ ମହାସତୀ ରାଣୀ କୁନ୍ତି ମହାରାଣୀ କୁମାରୀ ଅବସ୍ଥାରେ ଆବାହନ କଲେ ଭଗବାନ ଭୁବନ ଭାସ୍କର ସୂର୍ଯ୍ୟଙ୍କୁ ଦେବହୂତି ବିଦ୍ୟା ଦ୍ୱାରା, ସେ ଜାଗାରେ ତ ସହସ୍ର କବଚୀ ଲୁଚିକି ଥିଲା, ସିଏ ହିଁ ପୁତ୍ର ରୂପରେ ଜନ୍ମ ହେଇଗଲା। ତେଣୁ ତାର ନାମ ଥିଲା କର୍ଣ୍ଣ। କର୍ଣ୍ଣ ଯେତେବେଳେ କୁନ୍ତି ମହାରାଣୀ କୁମାରୀ ଅବସ୍ଥାରେ ସତକୁ ସତ ପରୀକ୍ଷା କରୁ କରୁ ବିଦ୍ୟାର ପୁତ୍ର ଉତ୍ପନ୍ନ ହେଲା, ଆଉ ସେ ପୁତ୍ରକୁ ସିଏ ଗୋଟେ ପେଟିକା ଭିତରେ ରଖିଦେଲେ, ନାମ ଦେଇଦେଲେ ଯେ ଲେଖିଦେଲେ, ଏଇ ପୁତ୍ରଟିକୁ କିଏ ଯଦି ପ୍ରାପ୍ତ କରନ୍ତି ତାହେଲେ ତାକୁ ପାଳନ ପୋଷଣ କରିପାରିବେ। ଆଉ ଜଣେ ରାଧା ନାମକ ଜଣେ ଦାସୀ ତାକୁ ପ୍ରାପ୍ତ କଲେ ଯିଏ, ଏବଂ ତେଣୁ ପାଳନ ପୋଷଣ କର୍ଣ୍ଣକୁ କଲେ। ତେଣୁ ତାଙ୍କର ନାମ ହେଇଥିଲା ରାଧେୟ, ରାଧାଙ୍କର ପୁତ୍ର ହେତୁ। ତେବେ ମହାଭାରତ ଯୁଦ୍ଧରେ ଜଗତରେ ତାର ବହୁତ ଅସମ୍ମାନ ହେଉଥିଲା ଏବଂ ମହାଭାରତରେ ସେ ଯେତେବେଳେ ପରଶୁରାମ ସିଏ କର୍ଣ୍ଣଙ୍କ ପାଖ, କର୍ଣ୍ଣ ସେ ଯାଇଥିଲେ ଯେ କୁନ୍ତି ମା ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ବିଦ୍ୟା ଶିକ୍ଷା କରିବା ପାଇଁ। ସେ ପଚାରିଲେ, ତମର ପରିଚୟ? କାରଣ କ୍ଷତ୍ରିୟ ସନ୍ତାନ ମାନଙ୍କୁ ହିଁ କେବଳ ମୁଁ ଯୁଦ୍ଧ ଦାନ କରିପାରିବି, ବିଦ୍ୟା ଦାନ କରିପାରିବି, ଅସ୍ତ୍ର ବିଦ୍ୟା, ଅନ୍ୟମାନଙ୍କୁ ନୁହଁ। ତେଣୁ ଯୁଦ୍ଧ ବିଦ୍ୟା ଦାନ କରିବା ପାଇଁ, ଶିଖିବା ପାଇଁ ଯେତେବେଳେ ଗଲେ, ଦ୍ରୋଣାଚାର୍ଯ୍ୟ ମନା କରିଦେଲେ। ସେଠୁ ଦ୍ରୋଣାଚାର୍ଯ୍ୟଙ୍କର ଗୁରୁ ଯିଏ ପରଶୁରାମଙ୍କ ପାଖକୁ କର୍ଣ୍ଣ ଗଲେ। ପରଶୁରାମଙ୍କୁ କିନ୍ତୁ ମିଥ୍ୟା ପରିଚୟ ଦେଲେ ଯେ ମୁଁ ହେଉଛି କ'ଣ ବ୍ରାହ୍ମଣ ପୁତ୍ର। ତାଙ୍କର ଥିଲା ମୁଁ ଯଦି ଜୀବନରେ ଯୁଦ୍ଧ ବିଦ୍ୟା ଦେବି, କାରଣ ପରଶୁରାମ 21 ଥର ଜଗତକୁ କ'ଣ କରିଛନ୍ତି? ନିକ୍ଷତ୍ରିୟ କରିଛନ୍ତି। ଆଉ କ୍ଷତ୍ରିୟ ସନ୍ତାନକୁ ସିଏ ଯୁଦ୍ଧ ବିଦ୍ୟା ଦେବେ? ତେଣୁ ବ୍ରାହ୍ମଣଙ୍କୁ ଦଉଥିଲେ ତାଙ୍କର। କିନ୍ତୁ ପରଶୁରାମଙ୍କ ସହିତ ଇଏ ପିତାମହ ଭୀଷ୍ମଙ୍କ ସହିତ ଘନିଷ୍ଠ ସମ୍ବନ୍ଧ ଥିବା ହେତୁ, ତାଙ୍କର ସତ୍ୟ ପ୍ରତିଜ୍ଞ ସତ୍ୟନିଷ୍ଠତା ଯୋଗୁଁ, ବ୍ରହ୍ମଚର୍ଯ୍ୟ ହେତୁ ସିଏ ପିତାମହ ଭୀଷ୍ମକୁ ଦେଇଥିଲେ, ଯୁଦ୍ଧ ବିଦ୍ୟା ଦାନ କରିଥିଲେ। ଆଉ ଜଣେ ତାଙ୍କର ଶିଷ୍ୟ କିଏ? ଦ୍ରୋଣାଚାର୍ଯ୍ୟ ମଧ୍ୟ ହେଉଛନ୍ତି ପରଶୁରାମଙ୍କ ଶିଷ୍ୟ। କିନ୍ତୁ ଏ କର୍ଣ୍ଣ ଯେତେବେଳେ ଗଲେ ଆଉ ନିଜର ପରିଚୟ ବ୍ରାହ୍ମଣ ବୋଲି ଦେଲେ, ପିତାମହ ପରଶୁରାମଜୀ ତାଙ୍କୁ ମଧ୍ୟ ଯୁଦ୍ଧ ବିଦ୍ୟା ଦାନ କରିଥିଲେ। ଆଉ ପିତାମହ ଭୀଷ୍ମଙ୍କ ଯୋଗୁଁ କର୍ଣ୍ଣ ବିପୁଳ ଯୁଦ୍ଧ ବିଦ୍ୟାର ଅଧିକାରୀ ହେଇଗଲେ। କିନ୍ତୁ ପରୀକ୍ଷାର ସମୟ ଥରେ ପରଶୁରାମଜୀ ଶୋଇଛନ୍ତି, ତାଙ୍କର କର୍ଣ୍ଣର ଗୋଡ଼ରେ ମୁଣ୍ଡ ଦେଇକି ଶୋଇଛନ୍ତି ନଦୀ ପଠାରେ। ଗୋଟେ ଭ୍ରମର, ଜଙ୍ଗଲୀ ଭ୍ରମର ଆସିଲା, ତାକୁ କାଟିବାକୁ ଲାଗିଲା ପିତା କର୍ଣ୍ଣଙ୍କର ଗୋଡ଼କୁ। କିନ୍ତୁ ଏ ଦେଖିଲେ ଯେ ଗୁରୁଦେବ ଯେହେତୁ ଶୋଇଛନ୍ତି ମୋର ଗୋଡ଼ରେ, ତେଣୁ ଗୋଡ଼ଟାକୁ ବାହାର କରିଦେଲେ ତ ନିଦ ଭାଙ୍ଗିଯିବ, ଗୁରୁଦେବଙ୍କର ଶୟନରେ ବାଧା ହେବ। ତେଣୁ ବରଂ ନିଜେ ସେଇଟାକୁ ସହନ କରିକି ରହିଲେ। ଆଉ ପୁରା ସେ ରକ୍ତ ବାହାରି ବାହାରି, ରକ୍ତ ଯେତେବେଳେ ଯାଇ ଥଣ୍ଡା ଲାଗିଲା ପରଶୁରାମକୁ, ପରଶୁରାମ ତାପରେ ନିଦ ଭାଙ୍ଗିଗଲା। କହିଲେ, ଆରେ ରକ୍ତ କୋଉଠୁ ଆସୁଛି? ଦେଖିଲେ ମୂଳ ଉତ୍ସ ଅଛି କୋଉଠି ଜାଗାରେ? କର୍ଣ୍ଣଙ୍କର ଗୋଡ଼ରୁ ରକ୍ତ, ଜଙ୍ଘରୁ ରକ୍ତ ବାହାରୁଛି। ସେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଏ କର୍ଣ୍ଣ, ତୁ ସତରେ କହ, ତୁ କାହାଙ୍କର ପୁତ୍ର? ତୋ ପରିଚୟ କ'ଣ? ତୁ ମୋତେ ମିଥ୍ୟା କହିଛୁ। ତୁ କେବେ ବ୍ରାହ୍ମଣ ପୁତ୍ର ହେଇପାରିବୁ ନା, କାରଣ ବ୍ରାହ୍ମଣ ପାଖରେ ଏତେ ମାତ୍ରାରେ ଶାରୀରିକ ସହନ କ୍ଷମତା କେବେ ରହିପାରିବନି। ତୁ ନିଶ୍ଚିତ ଭାବରେ କ୍ଷତ୍ରିୟ, ମୋତେ ମିଛ କହିଛୁ। ଯା, ମୁଁ ତୋତେ ଯେଉଁ ଦାନ କରିଛି ବିଦ୍ୟା, ତୋର କେବେ ହେଲେ ଏଇଟା ଦରକାର ସମୟରେ ତୋର ମନେ ପଡ଼ିବ। ଅଭିଶାପ ଦେଲେ।
କର୍ଣ୍ଣ ଆସିଲେ। ତେବେ ଯାହା ହଉ, ଏବଂ ସେଠି ପାଣ୍ଡବମାନଙ୍କ ଭିତରେ ମଧ୍ୟ ସମସ୍ତ କୌରବ ପକ୍ଷରେ ସମସ୍ତଙ୍କ ଭିତରେ କର୍ଣ୍ଣର ଉପହାସ ହେଉଥାଏ, ସମ୍ମାନ ରହୁନଥାଏ, ଇଜ୍ଜତ ମର୍ଯ୍ୟାଦା ନଥାଏ। ରୋକଠୋକ ମନା କରିଦେଲେ। ଯେତେବେଳେ ପାଣ୍ଡବମାନେ ବନବାସରେ ଅଛନ୍ତି ଆଉ ଦ୍ରୌପଦୀ ମହାରାଣୀଙ୍କର ସ୍ୱୟଂବର ହେଉଛି, ବନବାସରୁ ଜଉ ଗୋରରେ ନିଆଁ ଲଗେଇକି ଜାଳି ଦେଇଛନ୍ତି ବୋଲି କୌରବମାନେ ଭାବୁଛନ୍ତି, ଦୁର୍ଯ୍ୟୋଧନ, ଧୃତରାଷ୍ଟ୍ର ଆଦି। କିନ୍ତୁ ଭଗବାନ ତାକୁ ବଞ୍ଚେଇକି ରଖିଛନ୍ତି। ସ୍ୱୟଂବରକୁ ଆସିଥିଲେ, କିନ୍ତୁ ବ୍ରାହ୍ମଣ ବେଶରେ ଆସିଥିଲେ। ଆଉ ଯେତେବେଳେ ସମସ୍ତେ ଦ୍ରୌପଦୀ ମହାରାଣୀଙ୍କର ସେ ଯେଉଁ ଥିଲା ସ୍ୱୟଂବରରେ ସର୍ତ୍ତ ଥିଲା ଯେ ଜଳର ପ୍ରତିବିମ୍ବକୁ ଦେଖି ଉପରେ ଥିବା ମାଛର ଆଖିକି ଯିଏ ଚକ୍ଷୁକୁ ଭେଦ କରିପାରିବ ତୀର ଦ୍ୱାରା, ସିଏ ଦ୍ରୌପଦୀକି ବିବାହ କରିବେ। କିଏ କରିବ? କେହି ନାହାନ୍ତି, କେହି କରିପାରିଲେନି। କିନ୍ତୁ କର୍ଣ୍ଣ ଯେତେବେଳେ ଗଲେ, ଭଗବାନ ଛାଡ଼ିଦେଲେ ଦ୍ରୌପଦୀ, କହିଲେ ମନା କରିଦେଲେ। ତ ଦ୍ରୌପଦୀ ମହାରାଣୀ ମନା କରିଦେଲେ, ସେ ସୁତପୁତ୍ର, ତାଙ୍କର ପରିଚୟ ନାହିଁ, ତେଣୁ ତାଙ୍କୁ ବିବାହ କରିବେନି। କର୍ଣ୍ଣ ସେ ଜାଗାରୁ ପଳେଇ ଆସିଲେ, ଅପମାନିତ ହେଇକି ଫେରିଥିଲେ। ଆଉ କିନ୍ତୁ ତାପରେ ଅର୍ଜୁନ ଲାଖ ବିନ୍ଧିଥିଲେ, ପଞ୍ଚୁ ପାଣ୍ଡବକୁ ବିବାହ କରିଥିଲେ। ଏବଂ ଯେତେବେଳେ ଦୁର୍ଯ୍ୟୋଧନ ମଧ୍ୟ କର୍ଣ୍ଣକୁ ନିଜ ଗୋଟେ ଅଙ୍ଗ ଦେଶ, ଅଙ୍ଗ ମାନେ ना कौन सा देश दिया था जो स्थान अंग ना, हाँ अंग देश, अंग तो बिहार में है, बिहार को अंग कहते ना, अंग बंग कलिंग। ତେଣୁ ଅଙ୍ଗ ଦେଶ ସେଟା ବଞ୍ଜର ହେଇକି ପଡ଼ିଥିଲା, ଏଇ ଦେଶଟାକୁ ମୁଁ ଦଉଛି, ଦାନ କରିଦେଲା ଦୁର୍ଯ୍ୟୋଧନ। ତେଣୁ ତାର କର୍ଣ୍ଣ ହେଇଥିଲେ ଜଣେ ରାଜା, ତେଣୁ ତ ସମ୍ମାନ ରହିଲା। ଅତଏବ କର୍ଣ୍ଣଙ୍କ ଦ୍ୱାରା ପାଳିତ ପୋଷିତ, କର୍ଣ୍ଣ ଦ୍ୱାରା ସମ୍ମାନିତ ହେଇଥିବା ହେତୁ ଜୀବନରେ କର୍ଣ୍ଣର ଋଣୀ ଜ୍ଞାନ କରୁଥିଲେ, ଦୁର୍ଯ୍ୟୋଧନର କର୍ଣ୍ଣ ଋଣୀ ଜ୍ଞାନ କରୁଥିଲେ। ତେବେ ଯାହା ହଉ, ଏଭଳି କର୍ଣ୍ଣଙ୍କର ଜୀବନ, ଜନ୍ମ ନେଲେ ସତୀ ନାରୀ କୁନ୍ତି ମହାରାଣୀଙ୍କ ଠାରୁ, କିନ୍ତୁ ପାଳିତ ହେଲେ ଜଣେ ଦାସୀ ଦ୍ୱାରା, ରାଧା। ଯୁଦ୍ଧ ବିଦ୍ୟା ଶିକ୍ଷା କରିବାକୁ ଗଲେ, ଇଚ୍ଛା ତ ଥିଲା, କ୍ଷତ୍ରିୟ ସ୍ୱଭାବ, କ୍ଷତ୍ରିୟ କୂଳରେ ଜନ୍ମ ହେତୁ ସଂସ୍କାର ଥିଲା, କିନ୍ତୁ ଗୁରୁଙ୍କ ଦ୍ୱାରା ତ୍ୟକ୍ତ ହେଇଗଲେ। ଆଉ ଶେଷରେ ପରଶୁରାମଙ୍କ ଦ୍ୱାରା ଯୁଦ୍ଧ ବିଦ୍ୟା ତ ଶିଖିଲେ, କିନ୍ତୁ ଦରକାର ସମୟରେ କାମ ଆସିବନି ବୋଲି ଅଭିଶପ୍ତ ମଧ୍ୟ ହେଇଗଲେ। ମହାମାନୀ ଦୁର୍ଯ୍ୟୋଧନ ଜୀବନରେ କିଏ ମର୍ଯ୍ୟାଦା ଦେଲେନି। ସବୁ ପ୍ରକାର ହାତରେ ବିଦ୍ୟା କୌଶଳ ସବୁକିଛି ଥିଲେ ମଧ୍ୟ କିନ୍ତୁ ସମ୍ମାନିତ ହେଇପାରିଲେନି, ପଦମର୍ଯ୍ୟାଦାର ଅଧିକାରୀ ନଥିଲେ ବୋଲି, ଯାହାକୁ ଦେଲେ ଦୁର୍ଯ୍ୟୋଧନ। ତେଣୁ ଅସତ ଅସାଧୁ ଅନ୍ୟାୟର ଜଣେ ପଥିକ ସାଙ୍ଗରେ ପଥିକ ହେଇଗଲେ ଯିଏ କର୍ଣ୍ଣ। ତେବେ ଏବେ ଏତେ ସତ୍ତ୍ୱେ ମଧ୍ୟ, ତେଣୁ କୌରବ ସଭାରେ ଯେତେବେଳେ ଦ୍ରୌପଦୀକି ବିବସନ କରିବା ପାଇଁ ଆଦେଶ ଦେଲା ଦୁର୍ଯ୍ୟୋଧନ, ସେତେବେଳେ କର୍ଣ୍ଣ ମଧ୍ୟ ତାକୁ ତାଚ୍ଛଲ୍ୟ କରିକି ଦି ଚାରି ପଦ କର୍ଣ୍ଣ ଦ୍ରୌପଦୀ ମହାରାଣୀକି କହିଥିଲେ। ସବୁକିଛି କଥା ସରିଲା। ଦ୍ୟୁତ କ୍ରୀଡ଼ାରେ କପଟତାର ଆଶ୍ରୟ କରିକି କୌରବମାନେ ପାଣ୍ଡବମାନଙ୍କୁ ବନବାସ ପଠେଇଲେ 12 ବର୍ଷ, ଗୋଟେ ବର୍ଷ ଅଜ୍ଞାତବାସ। ଫେରିବା ପରେ ଦିନ ପୁରି ଯାଇଥିଲା, କିନ୍ତୁ କର୍ଣ୍ଣ ତଥାପି ଦେଲାନି। ଓଲଟା କହିଲା ପୁନର୍ବାର, କାରଣ ସର୍ତ୍ତ ଥିଲା କି ଯଦି ମୁଁ ତାର ଗୋଟିଏ ଦିନ ପୂର୍ବରୁ ମଧ୍ୟ ମୁଁ ଅଜ୍ଞାତବାସରେ ରହିଲା ବିଷୟରେ ମୁଁ ଯଦି ଜଣେଇଦେବି, ଜାଣିଦେଲି ଯେ ଏଇ ଜାଗାରେ ଏମାନେ ପାଣ୍ଡବମାନେ ଅଛନ୍ତି, ତାହେଲେ ସେମାନେ କ'ଣ ହେଇଯିବ? ପୁନର୍ବାର 12 ବର୍ଷ ବନବାସ, ଗୋଟେ ବର୍ଷ ଅଜ୍ଞାତବାସ କରିବେ। କିନ୍ତୁ ଚନ୍ଦ୍ରଗଣନା ଅନୁସାରେ ପୂରଣ ହେଇଯାଇଥିଲା। ଇଏ କିନ୍ତୁ ଅଭିମାନୀ ଦୁର୍ଯ୍ୟୋଧନ ତାକୁ ମାନିଲାନି, ସ୍ୱୀକାର କଲାନି। ତେଣୁ ମହାଭାରତ ଯୁଦ୍ଧ ହେଲା। କିନ୍ତୁ ତାର ପୂର୍ବରୁ ଭଗବାନ ଅନେକ ବୁଝେଇଲେ ସମସ୍ତଙ୍କୁ। ଯୁଦ୍ଧ କରିବାର ଉଦ୍ଦେଶ୍ୟ ଭଗବାନଙ୍କ ନଥିଲା। ତେଣୁ ନିଜେ ଦୂତ ରୂପରେ ଗଲେ, ଧୃତରାଷ୍ଟ୍ରକୁ ବୁଝେଇଲେ, ଦୁର୍ଯ୍ୟୋଧନକୁ ବୁଝେଇଲେ। କିନ୍ତୁ ଦୁର୍ଯ୍ୟୋଧନ ଶେଷରେ ଭଗବାନ ଏତିକି ମଧ୍ୟ କହିଲେ, 5ଟା ଗ୍ରାମ ଦେଇଦିଅ, ତାହେଲେ ସେ 5ଟା ଗ୍ରାମକୁ ନେଇକି ସେମାନେ କର ଆଦାୟ କରିକି 5 ଭାଇ ଚଳିଯିବେ। ତୋର ନା ଇନ୍ଦ୍ରପ୍ରସ୍ଥ ଚାହିଁବେ ନା ହସ୍ତିନାପୁର ଚାହିଁବେ, ଛାଡ଼ିଦେବେ। କିନ୍ତୁ ଦୁର୍ଯ୍ୟୋଧନ ଏତେ ମାନିଥିଲା, ସେ କହିଲା ବିନା ଯୁଦ୍ଧ ଦେବି ନେବାର ଅଛି, ବାହୁରେ ତାକତ ଅଛି ତ ସେମିତି ଯୁଦ୍ଧ କରିକି ନିଅନ୍ତୁ, କିନ୍ତୁ ବିନା ଯୁଦ୍ଧରେ ଛୁଞ୍ଚି ମୁନରେ ଯେତିକି ମାଟି ହେବ ସେତିକି ଦେବିନି, ଆଉ 5ଟା ଗାଁ ପୁଣି ପାଣ୍ଡବମାନଙ୍କୁ। ତେଣୁ ଦୁର୍ଯ୍ୟୋଧନର ପ୍ରରୋଚନାରେ ତାର କେବଳ ବାହୁର ବଳ ଥିଲା କ'ଣ ଯେ ପିତାମହ ଭୀଷ୍ମ ଯେମିତି ହେଉଛି ହଉ ମୋ ରାଜ୍ୟରେ ପାଳିତ ହେଇଛନ୍ତି, ତେଣୁ ମୋ ପାଇଁ ଲଢ଼ିବେ ତାଙ୍କ ପ୍ରତିଜ୍ଞା ହେତୁ। ଦ୍ରୋଣାଚାର୍ଯ୍ୟ ଆମ ଘରେ ଅଛନ୍ତି, ଆମର ଗୁରୁ ସିଏ, ତେଣୁ ସିଏ ମଧ୍ୟ ଆମ ପକ୍ଷେ ଅଛନ୍ତି। କୃପାଚାର୍ଯ୍ୟ, କର୍ଣ୍ଣ, ଦୁଶାସନ, 100 ଭାଇ ମୋର, ବାକି ଅନ୍ୟମାନେ ସମସ୍ତେ ଅଛନ୍ତି। ତେଣୁ ଯୁଦ୍ଧରେ ବିଜୟ ସୁନିଶ୍ଚିତ ମୋର। ବାହ୍ୟ ଦୃଷ୍ଟିର ଦ୍ରଷ୍ଟା ହେଉଛି ଦୁର୍ଯ୍ୟୋଧନ ଥିଲା। ଆଉ ସେପଟେ ତେଣୁ ଭଗବାନ କୃଷ୍ଣ ବୁଝିବା ପରେ ନହେବା ହେତୁ ଯୁଦ୍ଧ କରିବା ତ ଫାଇନାଲ ହେଲା, ଶେଷରେ ଯୁଦ୍ଧ ହିଁ ହେବ, ପ୍ରସ୍ତୁତି ଚାଲିଛି। ସେତେବେଳେ ଭଗବାନ କିନ୍ତୁ କର୍ଣ୍ଣକୁ ଗୋଟେ ଥର ମିଶିବା ପାଇଁ କହିଲେ। କର୍ଣ୍ଣକୁ ଏମିତି ଗୋଟେ ଅଗନାଗନି ବନସ୍ତ ଆଡ଼କୁ ନେଇକି ଆସିଲେ ଆଉ ସେଇ ଜାଗାରେ କର୍ଣ୍ଣ ସହିତ ଟିକେ ଚର୍ଚ୍ଚା କଲେ। କର୍ଣ୍ଣ କିନ୍ତୁ ସେଦିନ ଭଗବାନ ଥିଲେ ରଥୀ ଆଉ କର୍ଣ୍ଣ ଥିଲେ ସାରଥୀ। କାରଣ ଭଗବାନ କହିଲେ ଯେ ମୁଁ ଯେହେତୁ ଧର୍ମ ପଥରେ ଅଛି, ତଥାପି କର୍ଣ୍ଣ ପ୍ରତି ଯେହେତୁ କୁନ୍ତି ମହାରାଣୀଙ୍କର ପୁତ୍ର ଥିଲା, ପୁତ୍ର ଥିବା ହେତୁ ଭଗବାନଙ୍କ ଭିତରେ ଟିକେ ଦୟା ଆସିଲା ଯେ ନା, ମୁଁ ସତ୍ୟକୁ ଜଣେଇବା, ବିବେକ ଉଦୟ କରିବା, ତାକୁ ସତ୍ୟକୁ ଜଣେଇବା ମୋର ଗୋଟେ କର୍ତ୍ତବ୍ୟ ଅଛି। ତେଣୁ ଭଗବାନ ନିଜେ କର୍ଣ୍ଣକୁ ସତ୍ୟକୁ ଜଣେଇବା ପାଇଁ କର୍ଣ୍ଣକୁ ନେଇ ଆସିଲେ ଗୋଟେ ସ୍ଥାନକୁ। ସେଠି କଥୋପକଥନ ଛଳରେ କହିଲେ, କର୍ଣ୍ଣ, ହେ ରାଧେୟ, ତମେ ଜାଣ ତମେ ବାସ୍ତବରେ ସୁତ ପୁତ୍ର ବା ଦାସୀ ପୁତ୍ର ନୁହଁ, ତମେ ହେଉଛ କ୍ଷତ୍ରିୟ ସନ୍ତାନ। ମହାମତି କୁନ୍ତି ମହାରାଣୀ ହେଉଛନ୍ତି, ରାଣୀ ହେଉଛନ୍ତି ତମର ମା। କର୍ଣ୍ଣ ତ ଆଶ୍ଚର୍ଯ୍ୟ ହେଇଗଲେ। କର୍ଣ୍ଣ କହିଲେ, କେଶବ, ଏକଥା ତମେ ଆଗରୁ କାହିଁକି କହିନ? ସେ କହିଲେ, ଧୈର୍ଯ୍ୟର ଅନେକ ପରାକାଷ୍ଠା ଅଛି ତମ ପାଖରେ, କିନ୍ତୁ ସତ୍ୟ ପ୍ରକାଶିତ ହୁଏ ମଧ୍ୟ ସମୟ ଆସିଲେ। କର୍ଣ୍ଣ, ସତ୍ୟକୁ ଆମେ କେହି ଖୋଜି ଲଡ଼ି ସମସ୍ତେ ସତ୍ୟର ଅନୁସନ୍ଧିତ୍ସୁ ହେଲେ ମଧ୍ୟ ସତ୍ୟ ସବୁ ସମୟରେ ପ୍ରକାଶିତ ହୁଏନି। ଯଦ୍ୟପି ସତ୍ୟ ସଦା ନିତ୍ୟ ପ୍ରକାଶ ବସ୍ତୁ, କିନ୍ତୁ ଆମମାନଙ୍କ ଭିତରେ ସେଇ ସମୟ ନ ଆସିଲେ ଆମମାନଙ୍କୁ ସେ ଆମେ ଜାଣିପାରୁନା। ତେଣୁ ଭଗବାନ କହିଲେ, ଏବେ ତ ମୁଁ ଜଣାଉଛି ନା, ତମେ ଯଦି ସତ୍ ହୃଦୟ ସୁହୃଦ ତମେ, ତାହେଲେ ସତ୍ୟ ଯେତେବେଳେ ହେଉନା କାହିଁକି, ଯଦି ଜଣା ପଡ଼ିଗଲା, ବୁଝା ପଡ଼ିଗଲା, ତାକୁ ସ୍ୱୀକାର କଲେ ଅସୁବିଧା କ'ଣ ଅଛି? ତେଣୁ ତମେ ହେ ରାଧେୟ, ତମେ ତମର ମା ହେଉଛନ୍ତି କୁନ୍ତି, ତମେ ତାଙ୍କର ଜ୍ୟେଷ୍ଠ ପୁତ୍ର, ସର୍ବଶ୍ରେଷ୍ଠ ପାଣ୍ଡବ ହେଉଛ ତମେ, ଜ୍ୟେଷ୍ଠ ପାଣ୍ଡବ ହେଉଛ ତମେ। ତେଣୁ ଏବେ ସମୟ ଅଛି, ତମେ କିନ୍ତୁ ଆଉ କୌରବ ପଟୁ ଯୁଦ୍ଧ କରନି, ବରଂ ପାଣ୍ଡବ ପକ୍ଷକୁ ଆସ। ଏପଟେ ଧର୍ମ ଅଛି, ଏଇ ପଟରେ ସତ୍ୟ ଅଛି। ଆଉ ତମେ, ମୁଁ ନିଶ୍ଚିତ କହୁଛି, ମହାଭାରତ ଯୁଦ୍ଧ ପରେ ପାଣ୍ଡବମାନଙ୍କର ବିଜୟ ହେବ, ତମେ ରାଜା ହେବ, ଆଉ ଯୁଧିଷ୍ଠିର ମହାରାଜ, ଯୁଧିଷ୍ଠିର ହେବେ ଯୁବରାଜ, ଆଉ ଅର୍ଜୁନ ତମର ସେବା କରିବେ, ଭୀମ, ନକୁଳ, ସହଦେବ ତମର ଅନୁଗମନ କରିବେ। ଏଇଭଳି ପଞ୍ଚୁ ପାଣ୍ଡବ ମାନଙ୍କ ଭିତରେ ଜ୍ୟେଷ୍ଠ ଭାଇ ତମେ ହେଇ ରାଜା ହେଇକି ଜାଜୁଲ୍ୟମାନ କରିବ। ହେ କର୍ଣ୍ଣ, ତମେ ଛାଡ଼ିଦିଅ ଆଉ ପଳେଇ ଆସ। କର୍ଣ୍ଣ କହିଲେ, କିନ୍ତୁ ହେ କେଶବ, ଆପଣ ତ ସତ୍ୟ କଥା କହିଲେ, ଆପଣ କହିବାଟା ସତ୍ୟ, କିନ୍ତୁ ଯୋଉ ନାରୀ ମୋତେ ଜନ୍ମ ଦେଲା ପରେ ମଧ୍ୟ ତ୍ୟାଗ କରିଦେଇପାରେ, ଆଉ ମୁଁ ଜାଣିଲି ସତ୍ୟ ବୋଲି, ସେ ମୋର ମା, କିନ୍ତୁ ମୁଁ ବାସ୍ତବ ରୂପରେ ମୋର ମା ବୋଲି ମୁଁ ମଧ୍ୟ ମାନିବି। ମୁଁ ପ୍ରଥମେ ମାନିବି କାହାକୁ? ଏ ରାଧାକୁ, କାରଣ ତାର ଅନ୍ନରେ ତା ଦ୍ୱାରା ମୁଁ ପାଳିତ ହେଇଛି, ପୋଷିତ ହେଇଛି। କୃଷ୍ଣ କହିଲେ, ଏଇଟା କ'ଣ କଥା କହୁଛ କର୍ଣ୍ଣ? ତମର ମୋର ଜୀବନର ଭାରସାମ୍ୟତା ଏକା ଭଳିଆ। ମୁଁ ମଧ୍ୟ ଜନ୍ମ ହେଇଥିଲି ଦେବକୀ ପାଖରେ, ଦେବକୀଙ୍କ ଠାରୁ ବନ୍ଦିଶାଳାରେ, କିନ୍ତୁ ପାଳିତ ହେଲି ନନ୍ଦ ବାବା ଯଶୋଦା ମାତାଙ୍କ ପାଖରେ। ଯଦ୍ୟପି କୃଷ୍ଣ ଯଶୋଦା ମାତାଙ୍କର ହିଁ ଜନ୍ମିତ ସନ୍ତାନ, କିନ୍ତୁ ଯେହେତୁ ଦେବ ଐଶ୍ୱର୍ଯ୍ୟର ଅଧିକାରୀ ଏବଂ ଦ୍ୱାରିକା ସହିତ ମଥୁରା ସହିତ ରିଲେଟେଡ୍ କର୍ଣ୍ଣ, ତେଣୁ ତାକୁ ସେ କଥାରେ ପରିଚୟ ଦେଲେ। ତେଣୁ ଏଇଟା ବଡ଼ କଥା କିଛି ନୁହଁ, କିନ୍ତୁ ତା ବୋଲି ମୁଁ ତ ସତ୍ୟକୁ ସ୍ୱୀକାର କରୁଛି ନା। ଦେବକୀ ମହାରାଣୀଙ୍କ ପାଖକୁ ତ ଆସିଲେ ନା, ତେଣୁ ତମେ ସେଥିରେ ସତ୍ୟକୁ ସ୍ୱୀକାର କଲେ ଅସୁବିଧା କ'ଣ ଅଛି? କିନ୍ତୁ କର୍ଣ୍ଣ କହିଲା, ଦେଖନ୍ତୁ ହେ କେଶବ, ହେ ମାଧବ, ଆପଣ ଠିକ କଥା କହିଲେ, ଯୁବରାଜ ଯୁଧିଷ୍ଠିର ହେଇଯିବେ, ଅର୍ଜୁନ ମୋର ସେବା କରିବେ, ଭୀମ ନକୁଳ ସହଦେବ ମୋର ଅନୁଗାମୀ ହେଇଯିବେ। କିନ୍ତୁ ଯେତେବେଳେ ମୋର ସମସ୍ତେ ଅପମାନ କରିଥିଲେ, ମୋର ପଦ ମର୍ଯ୍ୟାଦା ମୋତେ କିଏ ଦେଇପାରିନଥିଲେ, ସେତେବେଳେ ମୋର ସହାୟତା କରିଥିଲେ କିଏ? ଦୁର୍ଯ୍ୟୋଧନ। ତେଣୁ ଅଙ୍ଗ ରାଜ୍ୟକୁ ମୋତେ ପ୍ରଦାନ କରିଥିଲେ, ମୋତେ ରାଜା ସଜେଇଥିଲେ, ଯାହାଫଳରେ ରାଜାମାନଙ୍କ ଭିତରେ ମୁଁ ଜଣେ ଶୋଭାୟମାନ ହେଲି, ନହେଲେ ମୋର କୌଣସି ମୂଲ୍ୟ ନଥିଲା। ତେଣୁ ମୁଁ ତାର ପ୍ରତି କୃତଜ୍ଞ ଜୀବନରେ। ତେଣୁ ଯଦି ମୁଁ ତା ସାଙ୍ଗରେ ରହିବି, ତା ପାଇଁ ଯୁଦ୍ଧ କରିବି। ଆଉ କେଶବ, ଆପଣ ଠିକ୍ କହୁଛନ୍ତି, ସତ୍ୟ ପାଣ୍ଡବମାନଙ୍କ ପକ୍ଷରେ, ଆଉ ସ୍ୱୟଂ ଆପଣ ନିଜେ ପାଣ୍ଡବମାନଙ୍କ ସପକ୍ଷରେ ଅଛନ୍ତି। ଆଉ ଧର୍ମ ସତ୍ୟ ଆପଣ ଯେଉଁ ଦିଗରେ ଅଛନ୍ତି ସେଇପଟେ ଜୟ ନିଶ୍ଚିତ ଭାବରେ ପରାଜୟ ଏବଂ ଜୟ ନିଶ୍ଚିତ ହେବ। ଆଉ ଦୁର୍ଯ୍ୟୋଧନର ପରାଜୟଟା ନିଶ୍ଚିତ, କିନ୍ତୁ ମୁଁ ତାକୁ ଛାଡ଼ିପାରିବିନି, କାରଣ ଜୀବନ କାଳ ଭିତରେ ସିଏ ମୋର ମର୍ଯ୍ୟାଦା, ମୋତେ ସମ୍ମାନ ଦେଇଛି। ଏବେ ଏଠି ବିଚାର କରିବାର ବସ୍ତୁ ଯେ ଦୁଇଟା ବସ୍ତୁ, ଗୋଟେ ବାହ୍ୟତଃ ବାହ୍ୟ ଦୃଷ୍ଟିକୋଣ, ଆଉ ଗୋଟେ ଅନ୍ତର୍ନିହିତ ଦୃଷ୍ଟିକୋଣ। ଆମେମାନେ ଏବେ ସେଇ ପାହାଚରେ, ସେଇ ରାସ୍ତାରେ ଠିଆ ହେଇଛେ। ମହାଦାନୀ କର୍ଣ୍ଣ, ଦାନୀ, ସ୍ୱାଭିମାନୀ, କିନ୍ତୁ କୌରବମାନଙ୍କ ପକ୍ଷରେ ରହି ଯୁଦ୍ଧ କଲେ। ସତ୍ୟକୁ ଭଗବାନ ନିଜେ ଜଣେଇଲେ, ଯିଏ ପରମ ସତ୍ୟ ସିଏ ନିଜେ ସତ୍ୟକୁ ଜଣେଇଲେ, କିନ୍ତୁ ଅସତ ସଙ୍ଗ ହେତୁ, ମୋହିତ ହେଇଯାଇଥିବା ହେତୁ ସିଏ ଅସତ ପଥରେ ହିଁ ରହିଗଲେ, ଅସତର ପକ୍ଷପାତୀ ହେଲେ, ଅଧର୍ମର ରାସ୍ତାରେ ଚାଲିଲେ, ଅନ୍ୟାୟ ନ୍ୟାୟ ଯୁଦ୍ଧରେ ଅନ୍ୟାୟର ପକ୍ଷ ନେଇଗଲେ ସିନା ନିଜ ପାଖରେ ଥିବା ଶକ୍ତି, ସାମର୍ଥ୍ୟ, ବଳ, ଶୌର୍ଯ୍ୟ, ବୀର୍ଯ୍ୟକୁ ମଧ୍ୟ ଅଧର୍ମ ପାଇଁ ସିନା ଖଟେଇ ଦେଲେ, ଲଗେଇଦେଲେ, କିନ୍ତୁ ଭଗବାନ ପରମ ସତ୍ୟକୁ ବତେଇଲେ ମଧ୍ୟ ପରମ ସତ୍ୟ ପଟୁ କ'ଣ ଆସିପାରିଲେ ନାହିଁ। ତେଣୁ ସଜ୍ଜନ, ଆମମାନଙ୍କର ମଧ୍ୟ ସ୍ଥିତି ମଧ୍ୟ ତାହା। ଭଗବାନ ଗୁରୁଦେବ ଆମକୁ ଜଣାଉଛନ୍ତି, ଏଇ ତମେ ହଉଛ କାହାର ସନ୍ତାନ? ଭଗବାନଙ୍କର ସନ୍ତାନ, ଅମୃତସ୍ୟ ବୈ ପୁତ୍ରାଃ। କିନ୍ତୁ ଯାହା ଜଣେଇଲେ ମଧ୍ୟ ଆମମାନଙ୍କର ରାଧା କୃଷ୍ଣଙ୍କର ଦାସତା ହିଁ ଆମମାନଙ୍କୁ ଦରକାର। ନିତ୍ୟ ଗୋଲୋକ ବୃନ୍ଦାବନରେ ସିଏ ଆମର ନିତ୍ୟ ସହଚର, ତାଙ୍କ ସହିତ ଆମେ ରହିବା, ସେ ଜାଗାକୁ ଗଲେ ଆମେ ଶାନ୍ତି ପାଇବା, ଆଉ ତାର ହରିନାମ ହେଉଛି ଆଶ୍ରୟ। ସବୁ କିଛି କହିବା ପରେ ମଧ୍ୟ କିନ୍ତୁ ଆମେ ସେମିତି କେମିତି ହବ? ବାପା ମା ମୋତେ ପାଳିଛନ୍ତି, ପୋଷିଛନ୍ତି। ଆଚ୍ଛା, ଏବେ ତ ବାପା ମା ପଳେଇଗଲେ, ଆଉ ଏବେ କ'ଣ ଅଛି? ଏବେ ତ ଆସ ଚାଲ, ହଁ, ସଙ୍ଗେ ଚଲ, ହଁ, ରାଧା କୃଷ୍ଣ ବୋଲ ସଙ୍ଗେ ଚଲ, ଏଇ ମାତ୍ର ଭିକ୍ଷା ଚାଏ, ଆମ ସାଙ୍ଗରେ ଚାଲ, ଖାଲି ଅଳକାନନ୍ଦା ଯିବା, ବସି ସେଠି କୀର୍ତ୍ତନ କଥା କରିବା। କିନ୍ତୁ ନା ନା ପ୍ରଭୁ, ଏଇ ପୁଅ ପାଇଁ ମୁଁ କେତେ ମେଡିକାଲ ଯାଇକି କ'ଣ ନ କରିଛି, ଆଜି ତାର ଜ୍ୱର ହେଇଛି, ତାକୁ ଘରେ ଛାଡ଼ି ଦେଇକି ପଳେଇଯିବି? ଆପଣ ଏଇଟାକୁ ଧର୍ମ ବୋଲି କହୁଛନ୍ତି? ଆପଣ ଏଇ ମୋର ସ୍ତ୍ରୀ 10 ମାନେ ଅଗ୍ନିକି ସାକ୍ଷୀ ରଖି ବିବାହ କରିଛି, ସିଏ ବେମାରୀ ହେଇକି ଜ୍ୱର ହେଇକି ବେଡ଼ରେ ପଡ଼ିଛି ବୋଲି ତାକୁ ଆଜି ଛାଡ଼ି ଦେଇକି ପଳେଇଯିବି? ଆପଣ ଏଇଟା କ'ଣ ଧର୍ମ କହୁଛନ୍ତି? ସାଧୁ ହେଇକି ଏଇ ଶିକ୍ଷା ଦେଉଛନ୍ତି ଆପଣ ଆମକୁ? ଆମେ ମଧ୍ୟ ଏ କଥା କହୁଛୁ ଜୀବନରେ, କିନ୍ତୁ ସତରେ ଜାଗତିକ ଜଗତର ଯିଏ ଆମକୁ ସାହାଯ୍ୟ କରିଛି, ସହଯୋଗ କରୁଛି, ଜଗତରେ ଆମର ଯିଏ ପଦ ମର୍ଯ୍ୟାଦା ରଖିଛି, ଜଗତରେ ଯିଏ ପାଳନ ପୋଷଣ କରିଛି, ସିଏ ହିଁ ଆମର ଏବେ ସବୁ କିଛି। ଯେମିତି କର୍ଣ୍ଣ ପାଇଁ ରାଧା ତା ପାଇଁ ସବୁ କିଛି ଥିଲା, କାରଣ ମୁଁ ରାଧେୟ ନାମରେ ପରିଚିତ। ଦୁର୍ଯ୍ୟୋଧନ ତା ପାଇଁ ସବୁ କିଛି ଥିଲା, କାରଣ ସେ ମୋର ପଦମର୍ଯ୍ୟାଦା ରକ୍ଷା କରିଛି। ଆଉ ସମସ୍ତେ ସେତେବେଳେ ଅଧର୍ମର ସାଥ ଦଉଥିଲା। ସେଇ ପର୍ଯ୍ୟନ୍ତ ଠିକ ଥିଲା ଯେତେବେଳେ ସେ ସତ୍ୟକୁ ଜାଣିନଥିଲା। କିନ୍ତୁ ସତ୍ୟକୁ ଜାଣିଯିବା ପରେ ଯଦି ତମେ ପୁଣି ସତ୍ୟକୁ ଆସିବା, ସତ୍ୟପଟକୁ ଆସିବା ପାଇଁ ନ ଚାହିଁଲ, ତାହେଲେ ସେଟା କର୍ଣ୍ଣର ଭୂମିକା କେବଳ ଲିଭେଇଲ। ଠିକ ଅଛି। ତେଣୁ ଏଇ ଜାଗାରେ ଆମକୁ ସଂକଳ୍ପ ନେବାକୁ ପଡ଼ିବ, ବ୍ୟବହାର ହଉ ସଂସାର ସହିତ, କିନ୍ତୁ ଯଦି ଜୀବନରେ ନିଜର ଏନର୍ଜି ଟାଇମ୍ ଦେବି, ତାହେଲେ କୋଉଥିପାଇଁ ଦେବି? ସତ୍ୟ ପାଇଁ ଦେବି, ଗୁରୁ ବୈଷ୍ଣବଙ୍କ ପାଇଁ ଦେବି। ଗୁରୁ ବୈଷ୍ଣବ ଆଉ କୋର ଭିକାରୀ ନୁହନ୍ତି ଯେ ଆପଣ ପାଖରେ କଷ୍ଟ କରି ରୋଜଗାର। ଭଗବାନ ସେତେବେଳେ ଚାହିଁଲେନି ତମେ ଅଙ୍ଗ ଦେଶଟାକୁ ନେଇକି ପଳେଇ ଆସ ମୋ ପାଖକୁ, କାରଣ ଏତେ କଷ୍ଟ କରି ରୋଜଗାର କରିଛ, ନେଇକି ପଳେଇ ଆସ, ନହେଲେ ପାଣ୍ଡବମାନେ ଗରିବ ଅଛନ୍ତି, କିଛି ଦିନ ଖର୍ଚ୍ଚ କରି ସେଥିରୁ ରୋଜଗାର କରି ଖାଇଦେବେ। ଗୁରୁ ବୈଷ୍ଣବ କେବେ ଚାହାନ୍ତିନି ତମେ ଖଟିଥିବ, ଖଟିକି ରୋଜଗାର କରିଥିବା ପଇସା ପତ୍ର ନେଇକି ମଧ୍ୟ ମଠକୁ ପଳେଇ ଆସ।
ନହେଲେ ଭଜନ କରିତ ସେଗୁଡ଼ା ଆଗ ପଇସା ପତ୍ର ଦେଇଦେଲେ କେବେ ହେଲେ ଗୁରୁ ଭଗବାନ ବୈଷ୍ଣବ ଠାକୁରଜୀ ସେବା ମିଳିଯାଏନି, ଭାବନା ଦ୍ୱାରା ହୁଏ। ଏଟା ବୁଝିବା ଦରକାର ଯେ ମୋ ପାଖରେ ଯେଉଁ ଏନର୍ଜି ଅଛି, ମୋ ମନ ଅଛି, ମୋ ମୁଡ୍ ଅଛି, ମୋ ଭାବନା ଅଛି, ପଇସା ତମ ପାଖରେ ଯାହା, ମୋ ଆଉ ମୋର ଏ ଦୁଇଟାକୁ ଯଦି ଭଗବାନଙ୍କ ଗୁରୁ ବୈଷ୍ଣବଙ୍କର କରେଇ ପାରିଲ, ତାହେଲେ ତମେ କ'ଣ ଭଗବତ ପ୍ରାପ୍ତି କରିପାରିବ, ନହେଲେ ହେବନି। ଆଉ ସେଇଟା ଏକ କାଲି ମୋତେ ଜଣେ ପଚାରିଲେ, ଆମ ସରୋଜ ପ୍ରଭୁ ପଚାରିଥିଲେ, କହିଲେ ମହାରାଜ ମଠକୁ ଆସିବା ପରେ ମୁଁ ଦେଖୁଛି ମଧ୍ୟ ଘରବାର ଛାଡ଼ିକି ମଧ୍ୟ ମଠକୁ ପଳେଇ ଆସୁଛନ୍ତି, ଅନେକ ଦିନ ରହିବା ପରେ ମଧ୍ୟ ବେଳେବେଳେ ମତିଭ୍ରମ କ'ଣ ପାଇଁ ହେଇଯାଏ, ଠିକଟାକୁ ଭୁଲ ଭାବନ୍ତି, ଭୁଲଟାକୁ ଠିକ ଭାବନ୍ତି। ଆଉ ବେଳେବେଳେ ଗୃହସ୍ଥରେ ରହିବା ପରେ ମଧ୍ୟ ଭଜନ ସାଧନ କରୁଥିଲେ ମଧ୍ୟ ବେଳେବେଳେ ଦୋଷ ଦର୍ଶନ ହେଇଯାଏ, କୁଆଡ଼େ କୁଆଡ଼େ ପଳେଇଯାଏ ବ୍ୟକ୍ତି। ସତସଙ୍ଗ ଛାଡ଼ିଦିଏ, ଭଜନ ସାଧନ ପୁରା ଛାଡ଼ିଦେଇକି ସିଏ ପରମ ନାସ୍ତିକ ଓଲଟା ହେଇଯାଏ ମଧ୍ୟ ବେଳେବେଳେ। କ'ଣ ପାଇଁ ହୁଏ? ଦୁଇଟା କାରଣ। ଗୋଟେ ହେଉଛି ନିରନ୍ତର, କାଲି ମୁଁ କହୁଥିଲି ନା ଦୁଇଟା କାରଣ କ'ଣ କ'ଣ ପରମାର୍ଥରେ ରହିବା ପାଇଁ। ଏକ ତ ହରିନାମ ସଂକୀର୍ତ୍ତନ, ହରିନାମ ଜପ ନ କଲେ ହେବନି, କାରଣ ଚିତ୍ତ ଅନ୍ତଃକରଣ ଶୁଦ୍ଧି ହେବ ହରିନାମ ଦ୍ୱାରା। ଆଉ ଦ୍ୱିତୀୟରେ ବୈଷ୍ଣବ ଅପରାଧ କେବେ କରିବନି। କିନ୍ତୁ ବେଳେବେଳେ କ'ଣ ଅସତ ସଙ୍ଗ ହେଇଯାଏ। ଯେଉଁ ଗୁରୁଦେବ ବୈଷ୍ଣବଙ୍କ ପାଖରେ ଆମେ ଶରଣାପନ୍ନ ହେଇଛୁ, ମୁଣ୍ଡ ବିକିଲୁ, ଆଶ୍ରୟ ନେଲୁ, ତାଙ୍କ ପାଖରେ ଆଗ ଶରଣାଗତି। ଯେମିତି ଭଗବାନ କହିଛନ୍ତି କୃଷ୍ଣଙ୍କ ପାଖରେ ଶରଣାଗତି ହେବା ପାଇଁ ମୋର ଶରଣାଗତି ହୁଅ, ସର୍ବଧର୍ମାନ ପରିତ୍ୟଜ ମାମ ଏକମ ଶରଣಂ ବ୍ରଜ। ସେମିତି ଯଦି ତମେ ଗୁରୁଦେବ ବୈଷ୍ଣବ ଚରଣରେ ସେଇଭଳି ଭାବରେ କାୟ ମନ ବାକ୍ୟରେ ଶରଣାପନ୍ନ ନ ହେଲ, କେମିତି ଶରଣାଗତି? ଯେମିତି ରାଧାରାଣୀ କହୁଛନ୍ତି, ମହାପ୍ରଭୁ କହିଲେ ନା ଶେଷରେ, ଆଶ୍ଳିଷ୍ୟ ବା ପାଦରତାଂ ପିନଷ୍ଟୁ ବା ଅଦର୍ଶନାଂ ମର୍ମହତାଂ କରୋତୁ ବା ଯଥା ତଥା ବିଦଧାତୁ ଲମ୍ପଟ ମତ ପ୍ରାଣନାଥ ସୟବ ନାପର। ଯୋଉ ପର୍ଯ୍ୟନ୍ତ ଗୁରୁଦେବ ପାଖରେ ଏଇଭଳି ସିଏ, ହେ ଗୁରୁଦେବ ମତେ ଆପଣ ଗୋଇଠା ମାରିକି ମଧ୍ୟ ବାହାରକୁ ବାହାର କରିଦିଅନ୍ତୁ, ତଥାପି ଆପଣ ହିଁ ମୋର ଶରଣ। ଯୋଉ ପର୍ଯ୍ୟନ୍ତ ମତେ ଆପଣ ଏବଂ କିମ୍ବା ପିଠି ଥାପଡ଼େଇକି ମସ୍ତକରେ ହାତ ଦେଇକି ଆଶୀର୍ବାଦ କରନ୍ତୁ, ଆପଣ ହିଁ ଆପଣ ମୋର। ଏଇଭଳି ଯଦି ଶରଣାପନ୍ନ ଗୁରୁଦେବ ବୈଷ୍ଣବ ପାଖରେ ନହେଲା, ଆଗ ଗୁରୁଦେବ ବୈଷ୍ଣବ ପାଖରେ ଏଇଭଳି ହବ, ତାପରେ ଭଗବାନ ପାଖରେ ହବ। ମୋର ଗଳା କାଟି ଦିଅନ୍ତୁ, ମାର ବି ରାଖ ବି, ଯୋଇଛା ତୋହାରା ତୁୟା ଦାସ ପଦେ ତୁୟା ନିତ୍ୟ ଦାସ ପ୍ରତି ତ୍ୱୟା ଅଧିକାର। ଯଦି ଏଇଟା ନହେଲା, ଯେମିତି ମାତା ଯେହ୍ନେ ଗୋଟେ ବହୁତ ବଢ଼ିଆ ପୟାର ଅଛି ନା, ତାର ଛୁଆକୁ ଯେତେବେଳେ ବାଡ଼ାଏ, ଶାସନ କରେ, ମା ବାଡ଼ଉଛି, କିନ୍ତୁ ସେ ଛୁଆଟା ଆଶ୍ରୟ କୋଉଠି ନେବ? ସେଇ ମା କୋଳରେ ହିଁ ଆଶ୍ରୟ ନେବ, ତା ପଣତକାନି ଭିତରେ ହିଁ ପଶିବ। ମା ବାଡ଼ଉଛି, ପିଟୁଛି, ମାରୁଛି, ତଥାପି ସେଠି ଆଶ୍ରୟ ନେବ। ତେଣୁ ଗୁରୁଦେବ ମୋତେ ଶାସନ କରନ୍ତୁ କିମ୍ବା ମୋତେ ଫୁଲମାଳ ଦେଇକି ସମସ୍ତଙ୍କ ସାମ୍ନାରେ ସମ୍ମାନିତ କରନ୍ତୁ, ଗୁରୁଦେବ ମୋ ପାଇଁ ମୋତେ ବର୍ଜନ କରିଦିଅନ୍ତୁ କିମ୍ବା ମୋତେ ଗୁରୁଦେବ ଆଲିଙ୍ଗନ କରନ୍ତୁ, ଯାହା କଲେ ମଧ୍ୟ ସଏବ ନା ପର, ଆପଣ ହିଁ ମୋର, ନ ପର ଅନ୍ୟ କେହି ନୁହେଁ। ତାହେଲେ ଯାଇ କ'ଣ ମିଳିବ? ଭକ୍ତି ରାଜ୍ୟରେ ପାର ହେଇକି ଯାଇପାରିବ। ଗୋବର୍ଦ୍ଧନଙ୍କର ତଳେ ଯଦି ଆଶ୍ରୟ ନ ନେଲ, ଆଉ ଯେତେ ବଡ଼ ବୃକ୍ଷ ହେଇଥାଉ, ଯେତେ ବଡ଼ ପଥର ହେଇଥାଉ, ଘର ତିଆରି ହେଇଥାଉ, ଇନ୍ଦ୍ରଙ୍କର ବାତ ଝଞ୍ଜା ଆଗରେ ସେ କ'ଣ ଶହେ ମାନେ ଟଲରେଟ୍ କରିପାରିବେ କିଏ? ତେଣୁ କଳିର ପ୍ରଭାବରୁ ବଞ୍ଚିବାକୁ ହେଲେ ଏଇଭଳି ଆଶ୍ରୟ ନେବାକୁ ପଡ଼ିବ, ନହେଲେ ହେବନି। ଠିକ ଅଛି। ତେଣୁ ଆଜି କର୍ଣ୍ଣଙ୍କର ଜୀବନରୁ ଆମକୁ ଏତିକି ଶିଖିବାକୁ ପଡ଼ିବ। କର୍ଣ୍ଣ ପାଖରେ କ'ଣ ନଥିଲା? ଧନର ଅଭାବ ଥିଲା? ପାଖରେ ତାର ଯେଉଁ ଲୋକମାନେ ଥିଲେ ସେମାନେ କ'ଣ ବଳବୀର୍ଯ୍ୟର କମ୍ ଥିଲା? କ'ଣ କମି ଥିଲା କର୍ଣ୍ଣ ପାଖରେ? କିନ୍ତୁ ଭଗବାନ ଜଣେଇବା ପରେ ମଧ୍ୟ ସେ କିନ୍ତୁ କ'ଣ ଅସତ୍ୟକୁ, ଅଧର୍ମକୁ ଛାଡ଼ି ପାରିଲାନି, ସଂସାରକୁ ଛାଡ଼ି ପାରିଲାନି, ଭଗବାନଙ୍କୁ ଆପଣେଇ ପାରିଲାନି, ବିଷ୍ଣୁ ବୈଷ୍ଣବକୁ ଆପଣେଇ ପାରିଲାନି। ତେଣୁକରି ପତନ ସୁନିଶ୍ଚିତ। କିନ୍ତୁ ତେଣୁ ଆମମାନଙ୍କୁ ମଧ୍ୟ ଜୀବନରେ ସେମିତି ଯେ ଶିଖିବା, ଯେଉଁ ପର୍ଯ୍ୟନ୍ତ ଜାଣିନଥିଲେ ଜାଣିନଥିଲେ, ଯେତେବେଳେ ଜାଣିଗଲେ ଯେ କୃଷ୍ଣଙ୍କର ଦାସ ଆମେ, ସେତେବେଳେ କୃଷ୍ଣଙ୍କର ସେବା କରିବା ପାଇଁ ସଦା ତତ୍ପର ହେବା ଦରକାର। ଠିକ ଅଛି। ଆଉ ସେଇଟା କଳି ଯୁଗରେ ସହଜରେ ହେଇଯାଉଛି ଏବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ।
ହରେ ରାମ ରାମ ରାମ। ତାହେଲେ ଗୋଟେ ଥରେ ଆସିକି ଟିକେ ଭାଗବତ କଥା କରିବା ତ? ହବ? ହଁ, ସକାଳୁ ସକାଳୁ ଏମିତି ମନ୍ଦ ମଳୟ ପବନ ଭିତରେ କ'ଣ କୀର୍ତ୍ତନ ହବ, ହରିକଥା ହବ, ଗୌର କଥା ହବ, ଆଉ ସନ୍ଧ୍ୟାବେଳୁ କ'ଣ ଭାଗବତ କଥା ସେଠି ହବ। ଯେ ଏବେ ସିନା ତ ରମଣୀମାନ ପ୍ରଭୁଙ୍କ ପାଖରେ ସାଙ୍ଗରେ ପଳେଇ ଆସିଲେ ବୋଲି ସେ ଆରେଞ୍ଜମେଣ୍ଟ କରିଦେଲେ, ଯାହା ଯେମିତି ହବ ବଢ଼ିଆ କରିକି। ସେତେବେଳେ କିନ୍ତୁ 7 ଦିନ ଏଠି ହବ, କିନ୍ତୁ ବଢ଼ିଆ ବଢ଼ିଆ କରିକି ଭଲ କରିକି ରମଣୀ ପ୍ରଭୁ 5000 ଆପଣଙ୍କଠୁ କଲେକ୍ସନ୍ କଲେ 10,000 କିନ୍ତୁ ଖର୍ଚ୍ଚ କରିବାକୁ ଚାହୁଁଛନ୍ତି। କିନ୍ତୁ ମୁଁ ଯଦି ଆରେଞ୍ଜମେଣ୍ଟ କରିବି, ମୁଁ ଆପଣଙ୍କଠୁ 20,000 କଲେକ୍ସନ୍ କଲେ 10,000 ଖର୍ଚ୍ଚ କରିବି, ଆଉ 10,000 ବଳେଇକି ନେବି ଆଉ ଥରେ ଆମ ରାଧା ଦାମୋଦର ସେବା କରିବା ପାଇଁ। ମୁଁ ଏଇଟା କହୁଛି ଏଥିପାଇଁ ଯେ ଏଠି ରହିଲେ ବହୁତ ଖର୍ଚ୍ଚ ହେଉଛି ଯେ, କାରଣ ସେ କଟେଜ ବାଲା ନେବେ ସେ ହଜାର ଜଣ ପିଛା। ଏଠି ପରିବା ରେଟ୍ ଏଠି ପଚାରିଛନ୍ତି ବାଇଗଣ କିଲୋ କେତେ ବୋଲିକି, ବହୁତ ପଇସା ଖର୍ଚ୍ଚ ହୁଏ। ତେଣୁ ଦିନ ତୋର ଟିକେ ଟିକେ ସଞ୍ଚୟ କରିକି ରଖିବ। ଯେଉଁମାନଙ୍କୁ ଭଗବାନ ଟିକେ ଦୟା କରିଛନ୍ତି, କିଛି ପଇସା ପତ୍ର ରୋଜଗାର କରିଛ, ସେମାନେ କିଛି ପଇସା ପତ୍ର ଖର୍ଚ୍ଚ କରିବ, ଯେଉଁଠି ଟାଇମ୍ ମାନେ ଟିକେ ସାଉଣ୍ଡ ସିଷ୍ଟମ୍ ହେଇଯିବ, ଆଉ କିଛି ଅଳ୍ପ ଅଳ୍ପ କିଛି। ଆମର ପୂର୍ଣ୍ଣ ପ୍ରଭୁ କୁଆଡ଼େ ଗଲେ? ହଁ, ସେ କହିଛନ୍ତି ଯେ ଅଧିକାଂଶ ଖର୍ଚ୍ଚ ତାଙ୍କ ତରଫରୁ ଗୋଟେ ଭାଗବତ କଥା ଅଳକାନନ୍ଦା କୂଳରେ କରିବେ। ଠିକ ଅଛି ତ? ହଁ, ତା ବୋଲିକି ନାହିଁ କି ସବୁ ଜାଗା ମୁଣ୍ଡ ତାଙ୍କ ମୁଣ୍ଡ ଉପରେ ପଡ଼ିବ। ହଁ, ବାহ ବଢ଼ିଆ। ହଁ, ତାଙ୍କ ମୁଣ୍ଡ ଉପରେ କେବଳ ପଡ଼ିବନି, ସିଏ କିଛି ଅଧିକା ଆରେଞ୍ଜମେଣ୍ଟ କରିବେ, କିଛି ସ୍ପନ୍ସରସିପ୍ କରିବେ, ବାକି ସମସ୍ତେ କିନ୍ତୁ ଯାହା କିଛି ପଡ଼ିବ। ଏଠି 7 ଦିନ ରହିବା, ଗୋଟେ ଦିନ ହେଇଯିବନି ଯାଇ ଦର୍ଶନ କରି ଆସିବା ପାଇଁ? ବଦ୍ରିନାଥ ଖାଲି ଯିବେ, ଦର୍ଶନ କରି ଆସିବେ, ସକାଳୁ ଯିବେ, ଦର୍ଶନ କରି ତାର ପଳେଇ ଆସିବେ। ନା ନା, ଆମେ ତ ସେପ୍ଟେମ୍ବର କରିବା ନା, ସେଇ ସମୟରେ ଏତେ ସିଜନ୍ ନଥାଏ ଏମିତି। ନା ନା ନା, ସେତେବେଳେ ଏତେ ଜାମ୍ ଲାଗିବନି, ଖାଲି ଯାଇକି ଦର୍ଶନ କରି ଗୋଟେ ଦିନ ପଳେଇବା। ଲାଷ୍ଟ ଦିନ ଯିବ, ଆସିବା ଦିନ ଯିବା ପରେ ଡାଇରେକ୍ଟ ବଦ୍ରିନାଥ ଦର୍ଶନ କରି ପଳେଇ ଆସିବା। ଏଠି ତା ବାସ୍ତନରେ କଥା ଥିବ, ବୁଝିଲା ନା? ସେମିତି କରିବା, ଠିକ୍ ଅଛି। 7 ଦିନ ପୁରା ଯେ ବେଶୀ ଲୋକ କ'ଣ ଆସିବେ? ଏତେ ଲୋକ ତ ଆସିବେନି। ତ ମୋତେ ଲାଗୁଛି ପୋର୍ଟେବୁଲ୍ ସିଷ୍ଟମ୍ ହେଲେ, ହଁ, ବେଶୀ ଲୋକ ପାଇଁ କରିବାନି। ହଁ, ଲିଷ୍ଟ କରିଦେବେ କ'ଣ? ସେମାନେ ନିଜର ଯେଉଁ ଖର୍ଚ୍ଚଟା ହେବ, ଗାଡ଼ି ଖର୍ଚ୍ଚ ହଉ, ରହିବା, ପ୍ରସାଦ ପାଇବାଟା ଯିଏ ଯାହାର କରିବେ। ବାକି ଯେ ଆମ ବ୍ରହ୍ମଚାରୀ ମାନେ ଏବେ ଯେମିତି ଏତେ ଜଣ ଆସିଛନ୍ତି, ଏତେ ସବୁ ବ୍ୟବସ୍ଥା କଲା ଭିତରେ ଆମ 15-20 ଜଣ ବ୍ରହ୍ମଚାରୀ ଆସିଛନ୍ତି, ଆଉ ସବୁ କିଛି ଟିକେ ଖର୍ଚ୍ଚ ବାର୍ଚ୍ଚ ହେଇଯାଏ। ତେଣୁ ସମସ୍ତେ ଚେଷ୍ଟା କରିବ ଏଇ ଯେ ଟୁର୍ରେ ବହୁତ ଭଲ କି ଭଲ କି କ'ଣ ରମଣୀୟ ପ୍ରଭୁଙ୍କ ସେବା କରିବ। ଠିକ୍ ଅଛି, ବଢ଼ିଆ କରିକି ଭଲ ଭାବରେ। ମୋତେ ଆଶ୍ଚର୍ଯ୍ୟ ଲାଗିଲା, ମୁଁ ଯେତେବେଳେ ଆସେ ବୃନ୍ଦାବନ ଗଲେ ଆମେ ଜାଣିଥାଉ ଏଇ ରୁମ୍ ନମ୍ବର 102, ଏଟାରେ 3 ବେଡ଼୍, ସେଟାରେ 4 ବେଡ଼୍, କିନ୍ତୁ ଏଠି ବିଲକୁଲ ସେ ଜାଣିନାହାନ୍ତି ଅଦିନିଆକୁ ପ୍ରଥମ ଥର, କିନ୍ତୁ ସେମିତି ଇନଫର୍ମେସନ୍ ଆଣି ଏତେ ସୁନ୍ଦର ଆରେଞ୍ଜମେଣ୍ଟ।